ଆମେ ଅଛୁ, ଏ ହେଉଛି ନୀଳମାଧବ ମନ୍ଦିରରେ ଆମେ ବର୍ତ୍ତମାନ ଅଛୁ। ଯାହା କାର୍ଯ୍ୟ ନିର୍ଘଣ୍ଟ ରହିଛି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର, ଯାହା ସୂଚନା ରହିଛି ଯେ 2ଟା 15 ମିନିଟ୍ ସମୟରେ ସେ ଆସିକରି ପହଞ୍ଚିବେ। ଏଠି ଯେଉଁ ହେଲିପ୍ୟାଡ୍ ହେଇଛି, ହେଲିପ୍ୟାଡ୍ରେ ଷ୍ଟାଡିୟମ ପରିସରରେ ହେଲିପ୍ୟାଡ୍ ହେଇଛି, ହେଲିପ୍ୟାଡ୍ରେ ଅବତରଣ କରିବ। ହେଲିକପ୍ଟର ଅବତରଣ କରିବା ପରେ ସେଠୁ ସିଧାସଳଖ ସେ ଆସିବେ ଗେଷ୍ଟ ହାଉସ୍ ବା ଗୋଟିଏ ଆଇବି ଅଛି, ଆଇବିରେ ଆସିକି ପହଞ୍ଚିବେ। ସେଠୁ ସିଧାସଳଖ ଆସିବେ ନୀଳମାଧବଙ୍କ ମନ୍ଦିର, ଯେଉଁଠି ମୁଁ ବର୍ତ୍ତମାନ ଯେଉଁ ଜାଗାରେ ଅଛି। ଏଥିପାଇଁ ମନ୍ଦିରକୁ ସମ୍ପୂର୍ଣ୍ଣ ଭାବେ ସଜେଇ ଦିଆଯାଇଛି ଏବଂ ମନ୍ଦିର ଚାରିପଟରେ ପୋଲିସର ସୁରକ୍ଷା ବ୍ୟବସ୍ଥା ରହିଛି ଏବଂ ମନ୍ଦିର ତଳେ ଯେହେତୁ ଅଧିକ ପାହାଚ ରହିଛି, ସେଥିପାଇଁ ଏଠି ଗୋଟେ ଏସ୍କାଭେଟର ବା ଲିଫ୍ଟର ବ୍ୟବସ୍ଥା କରାଯାଇଛି, ଯେଉଁଟା ସ୍ଥାୟୀ ଲିଫ୍ଟ। ସେ ଲିଫ୍ଟରେ ଉପରକୁ ଆସିବେ ଏବଂ ଆସିବା ପରେ ମନ୍ଦିର ପରିସରରେ ତାଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା ହେଇଛି। ଯେଉଁମାନେ ସେବାୟତ ଅଛନ୍ତି, ସମସ୍ତେ ପ୍ରସ୍ତୁତ ହେଇକି ରହିଛନ୍ତି। ସମସ୍ତଙ୍କ ଭିତରେ ଆଗ୍ରହ ଏବଂ ଉତ୍ସାହ ମଧ୍ୟ ରହିଛି। ଆମ ସହିତ ସେବାୟତମାନେ ଅଛନ୍ତି, ଯେଉଁମାନେ ରାଷ୍ଟ୍ରପତିଙ୍କୁ ନେଇକରି ଦର୍ଶନ କରାଇବେ, ନୀଳମାଧବଙ୍କ ଦର୍ଶନ କରାଇବେ। ତେବେ ପ୍ରଥମେ ସେମାନଙ୍କ ମୁହଁରୁ ଶୁଣିବା। ଆଜି ରାଷ୍ଟ୍ରପତି ମହୋଦୟ, ଭାରତର ପ୍ରଥମ ନାଗରିକ, ଆସୁଛନ୍ତି ନୀଳମାଧବଙ୍କ ଦର୍ଶନ କରିବା ପାଇଁ। ଆପଣମାନେ କେତେ ଖୁସି, କେତେ ଉତ୍ସାହିତ ଅଛନ୍ତି?
ଜୟ ଶ୍ରୀ ନୀଳମାଧବ। ଆଜି ମହିମମ ରାଷ୍ଟ୍ରପତି ଜଗନ୍ନାଥଙ୍କ ଆଦି ଶ୍ରୀକ୍ଷେତ୍ର ଯିଏକି ନୀଳମାଧବ କ୍ଷେତ୍ରକୁ ଦର୍ଶନ କରିବାକୁ ଆସୁଛନ୍ତି। ଏଥିପାଇଁ ଆମ ପୂଜକ ସମାଜ ସମସ୍ତ ସଦସ୍ୟମାନେ ଅତ୍ୟନ୍ତ ଉତ୍ସାହିତ ଏବଂ ଏହା ମଧ୍ୟ ସତ୍ୟ ଯେ କଣ୍ଟିଲୋର ନୀଳମାଧବ ପ୍ରେମୀ ଏବଂ ନୟାଗଡ଼ ଜିଲ୍ଲାର ସମସ୍ତ ନୀଳମାଧବ ଭକ୍ତବୃନ୍ଦ ଏଥିପାଇଁ ଉତ୍ସାହିତ ଭାବରେ ସମସ୍ତେ ସହଯୋଗ ମନୋବୃତ୍ତିରେ କାର୍ଯ୍ୟ କରୁଛନ୍ତି। ମହାମହିମ ରାଷ୍ଟ୍ରପତିଙ୍କୁ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ଦର୍ଶନ କରିବେ, ପୋଲିସ ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରାଯାଇଛି ଏବଂ ପୂଜକ ସମାଜ ତରଫରୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରାଯାଇଛି। ଏଥିରେ ନିଃସନ୍ଦେହରେ କୁହାଯାଉଛି, ମାଧବ ତାଙ୍କର ମହାମହିମ ରାଷ୍ଟ୍ରପତିଙ୍କର ଦୀର୍ଘାୟୁ କାମନା କରନ୍ତୁ। ଏହା ଆମେ ପୂଜକ ସମାଜ ତରଫରୁ ନୀଳମାଧବଙ୍କ ପାଖରେ ପ୍ରାର୍ଥନା କରୁଛୁ।
ମହାମହିମ ରାଷ୍ଟ୍ରପତିଙ୍କ ଦର୍ଶନ କରିବା ପାଇଁ କ'ଣ କ'ଣ ବ୍ୟବସ୍ଥା ଆପଣମାନେ କରିଛନ୍ତି, କେମିତି କୋଉ ଦ୍ୱାରରେ ନେଇକରି, କାରଣ ପଶ୍ଚିମ ଦ୍ୱାରରେ ରାଷ୍ଟ୍ରପତି ଆସିବା କଥା କୁହାଯାଉଛି, କେମିତି କ'ଣ ଦର୍ଶନ କରିବେ?
ମହାମହିମ ରାଷ୍ଟ୍ରପତି ଆମର ଆସିବେ ପଶ୍ଚିମ ଦ୍ୱାର ପଟେ। ପଶ୍ଚିମ ଦ୍ୱାର ଆସିଲା ଆମର ସ୍ଥାୟୀ ଲିଫ୍ଟ ହେଇଛି, ଲିଫ୍ଟରେ ଆସି ଦର୍ଶନ କରିକି ଯିବେ ମହାମହିମ ରାଷ୍ଟ୍ରପତି। ଆଉ ସବୁ ପୂଜାୟତମାନେ ଆମେ ଆରାମସେ ଦର୍ଶନ କରି ଛାଡ଼ିବୁ, କିଛି ଅସୁବିଧା ନାହିଁ। ଜୟ ଶ୍ରୀ ନୀଳମାଧବ।
ମନ୍ଦାକିନୀ, ଆପଣ ଶୁଣୁଥିଲେ ଯେ ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ବର୍ତ୍ତମାନ ମନ୍ଦିର ପରିସରରେ ସବୁ ପ୍ରକାର ବ୍ୟବସ୍ଥା ହେଇଛି ଏବଂ ତା ସହିତ ମଧ୍ୟ ଏଠି ପୋଲିସର ବ୍ୟବସ୍ଥା ମଧ୍ୟ ରହିଛି।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।